ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଶୁକ୍ରଳି ପାଣ୍ଡରଶୀଳ ଗାଁରେ 2:20ରେ ରାଷ୍ଟ୍ରପତି ପହଞ୍ଚିବେ। ସ୍ୱତନ୍ତ୍ର ବାୟୁସେନାର ବିମାନରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଯିବେ ରାଷ୍ଟ୍ରପତି। ମା କିଚକେଶ୍ୱରୀଙ୍କୁ ଦର୍ଶନ ସହ ସେଠାରେ ପ୍ରସାଦ ସେବନ କରିବେ। ସେପରି ପାଣ୍ଡରଶୀଳ ଗାଁ ହେଲିପ୍ୟାଡ୍ରୁ ଅପରାହ୍ନ 4:05ରୁ ରାଇରଙ୍ଗପୁର ଅଭିମୁଖେ ଆସିବେ। ରାଇରଙ୍ଗପୁରରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ହିଁ ଭିସି ମାଧ୍ୟମରେ ରାଇରଙ୍ଗପୁରରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହୁଲଡିହାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ନୂଆ ବାରବାଟୀ ଷ୍ଟାଡିୟମର ହୋଇଛି ଶିଳାନ୍ୟାସ। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦିଆଯିବ। ଆଗାମୀ 3 ବର୍ଷ ଭିତରେ ବାରବାଟୀର ପୁନର୍ବିକାଶ କାର୍ଯ୍ୟ ଶେଷ ହେବ। ନୂଆ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୃଷ୍ଟି କରାଯିବ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେପଟେ ଷ୍ଟାଡିୟମର ରୂପରେଖ ନେଇ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରିଛି ସିଏମ୍ଓ। ଆଗରୁ ଏହାର ଡିଜାଇନ୍ ପୋଷ୍ଟ କରିଥିଲେ କ୍ରୀଡ଼ା ସଚିବ ବିନୀତ କୃଷ୍ଣା। ଭୁବନେଶ୍ୱରରେ ପହଞ୍ଚିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଗତକାଲି ରାତିରେ ପହଞ୍ଚିଛନ୍ତି ବିଲ୍ ଗେଟ୍ସ। ଆଜି ସେ କୃଷି ଭବନରେ ଆଲୋଚନା କରିବେ। ଆସିବା ପୂର୍ବରୁ ବିଲ୍ ଗେଟ୍ସ ନିଜ ବ୍ଲଗ୍ରେ ଲେଖିଛନ୍ତି ଯେ ଓଡ଼ିଶା ସରକାର କୃଷି କ୍ଷେତ୍ରରେ ଯେଉଁ ଡିଜିଟାଲ ବିପ୍ଳବ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବସ୍ଥା କାର୍ଯ୍ୟକାରୀ କରାଇଛନ୍ତି, ସେଥିରୁ କୃଷକମାନଙ୍କୁ ଅନେକ ସୁଫଳ ମିଳୁଛି। ଓଡ଼ିଶାର ଏହି ମଡେଲକୁ ଇଥିଓପିଆ, ଶ୍ରୀଲଙ୍କା, ଏମିତିକି ବିଶ୍ୱ ବ୍ୟାଙ୍କ ବି ଅନୁକରଣ କରିବା ଆବଶ୍ୟକ। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ବିଲ୍ ଗେଟ୍ସ। ମା ମଙ୍ଗଳା ବସ୍ତି ଗସ୍ତ କରି ମୁକ୍ତା ଏବଂ ଜାଗା ମିଶନରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିବେ। ଯୋଜନାରେ କିପରି ଲୋକଙ୍କୁ ଥଇଥାନ କରାଯାଇଛି, ସେ ନେଇ ଅନୁଧ୍ୟାନ କରିବେ। ଏହାପରେ କୃଷି ଭବନ ପରିଦର୍ଶନ କରିବା ସହ କୃଷି ସମୀକ୍ଷା କେନ୍ଦ୍ର ଯାଇ ଅନୁଧ୍ୟାନ କରିବେ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ଯିବାର କାର୍ଯ୍ୟକ୍ରମ ଅଛି। ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ବିଶେଷ କରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ ଏବଂ ଜାଗା ମିଶନ ଓ ମିଶନ ଶକ୍ତି କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହ 145 କୋଟି ଟଙ୍କା ଋଣ ଫେରସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 925 କୋଟି ଟଙ୍କା ସୁଧ ଫେରସ୍ତ ହୋଇଛି। ଏଥିସହ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କ ସମ୍ମାନ ଏବଂ ଉନ୍ନତି ପାଇଁ ସରକାର ନିରନ୍ତର ଭାବେ କାମ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମାମାନଙ୍କୁ 8,000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତିର କାର୍ଯ୍ୟ ଦେଶ ବିଦେଶରେ ପହଞ୍ଚିଛି। ଏସ୍ଏଚ୍ଜି ମହିଳାମାନେ କର୍ପୋରେଟ୍ ଜଗତ ସହ ଯୋଡ଼ି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ସେମାନେ ବିମାନରେ ଦୁବାଇ, ସିଙ୍ଗାପୁର ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମାମାନେ ବିଦେଶ ଯିବେ। 5 ବର୍ଷରେ 5,000 ମିଶନ ଶକ୍ତି ବଜାର ଖୋଲିବାକୁ ଯୋଜନା କରିଛନ୍ତି ସରକାର। 5 ବର୍ଷରେ 75,000 କୋଟି ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ ଜିଲ୍ଲା ମା ଯମୁନା ଏସ୍ଏଚ୍ଜି ଏବଂ ଗଞ୍ଜାମ ଜିଲ୍ଲା ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ମିଶନ ଶକ୍ତି ବଜାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜାରକୁ ଉଦ୍ଘାଟନ କରିଛନ୍ତି। ମାଙ୍କ ଉଦ୍ୟୋଗୀ ଆଶାକୁ ଆହୁରି ମଜବୁତ କରିବ ବୋଲି ମିଶନ ଶକ୍ତି ବଜାର କୁହାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ବଜାରକୁ ଲୋକାର୍ପଣ କରିବା ପରେ ଏହାକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ।
ବଜାର ପରିସରରେ ନିର୍ମିତ ମିଶନ ଶକ୍ତି କ୍ୟାଫେରେ କଫି ପିଇଥିଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ବଜାରରୁ ଏକ କଂସାର ବେଲା କିଣିଥିଲେ ମୁଖ୍ୟମନ୍ତ୍ରୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମୌଳିକ ଉତ୍ପାଦ ବିକ୍ରିବଟା ପାଇଁ ମିଶନ ଶକ୍ତି ବିଭାଗ 10,000 ବର୍ଗଫୁଟ ଅଞ୍ଚଳରେ ଏହି ବଜାର ନିର୍ମାଣ କରିଛି। ଏହାର ପରିଚାଳନା ଦାୟିତ୍ୱ ନେଇଛି ଖୋର୍ଦ୍ଧା ମାତୃଶକ୍ତି ଫାର୍ମର୍ସ ପ୍ରଡ୍ୟୁସ୍ କମ୍ପାନୀ ଲିମିଟେଡ୍। କଂଗ୍ରେସ ନେତା ଅଭିଷେକ ମନୁ ସିଂଭିଙ୍କ ସାଥ ଦେଲାନି ଭାଗ୍ୟ। ହିମାଚଳ ପ୍ରଦେଶରୁ ରାଜ୍ୟସଭା ପାଇଁ ଲଢୁଥିବା ଅଭିଷେକ ମନୁ ସିଂଭିଙ୍କ ଶେଷରେ ଟସ୍ରେ ହାରି ପରାଜୟର ସାମ୍ନା କରିଛନ୍ତି। ଆଉ ଜିତିଛନ୍ତି ବିଜେପିର ହର୍ଷ ମହାଜନ। 34-34 ଭୋଟରେ ଟାଇ ହେବା ପରେ ଟସ୍ ପଡ଼ିଥିଲା ଆଉ ଟସ୍ ହର୍ଷଙ୍କ ସପକ୍ଷରେ ଯାଇଥିଲା। ତେବେ ଏହି ମତଦାନରେ କଂଗ୍ରେସର 6 ବିଧାୟକ ଧୋକା ଦେଇଥିଲେ ଆଉ କ୍ରସ୍ ଭୋଟିଂ କରି ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଂଗ୍ରେସକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକ ବି କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିଶ୍ଚିତ ବିଜୟରୁ ଆସି ଟାଇରେ ପହଞ୍ଚିଥିଲେ ସିଂଭି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଏବେ ହିମାଚଳ ପ୍ରଦେଶର ସୁଖୁ ସରକାର ଉପରେ ବିପଦ ଦେଖାଦେଇଛି। 68 ବିଧାନସଭା ଆସନରୁ 40 ବିଧାୟକ ଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ନେତୃତ୍ୱରେ ସରକାର ଅଛି। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିଛି। ଏଠି ବି ହୋଇଛି କ୍ରସ୍ ଭୋଟିଂ ଆଉ କ୍ରସ୍ ଭୋଟିଂ କରିଛନ୍ତି ସମାଜବାଦୀ ପାର୍ଟିର ବିଧାୟକ। ଫଳରେ ଅଙ୍କ ଏପଟ ସେପଟ ହୋଇଛି। 8ଟି ଆସନରେ ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। 7ଟି ଆସନରେ ବିଜେପି ନିଶ୍ଚିତ ବିଜୟ ହାସଲ କରିଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ବିଜୟ ହାସଲ କରୁଥିଲା। ହେଲେ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀଙ୍କ ସହ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କ ଟକ୍କର ହେଉଥିଲା। କୁହାଯାଉଥିଲା କି ଅଷ୍ଟମ ଆସନ ସମାଜବାଦୀ ପାର୍ଟିକୁ ଯିବ, ହେଲେ କ୍ରସ୍ ଭୋଟିଂ ଯୋଗୁଁ ଅଷ୍ଟମ ଆସନ ପାଇଁ ବି ବାଜି ମାରିଥିଲା ବିଜେପି। ତେବେ ୟୁପିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଜୟା ବଚ୍ଚନଙ୍କ ସର୍ବାଧିକ 41 ଖଣ୍ଡ ଭୋଟ ମିଳିଥିଲା। କର୍ଣ୍ଣାଟକରେ ହୋଇଥିବା 4ଟି ରାଜ୍ୟସଭା ଆସନରେ 3ଟିରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଗୋଟିଏରେ ବିଜେପି ଜିତିଛି। କଂଗ୍ରେସର 3ଟି ଆସନରୁ କୋଷାଧ୍ୟକ୍ଷ ଅଜୟ ମାକନ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ 2ଟି ଆସନ ଜିତିଥିବା ବେଳେ ଗୋଟିଏ ଆସନ ବିଜେପି ଜିତିଥିଲେ। ତେବେ ଚତୁର୍ଥ ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର। ଏଠି କିନ୍ତୁ ଖେଳ ଖେଳିଥିଲା କଂଗ୍ରେସ। ବିଜେପି ବିଧାୟକ କ୍ରସ୍ ଭୋଟିଂ ଯୋଗୁଁ ଜିତି ଯାଇଥିଲା କଂଗ୍ରେସ ଆଉ ହାରିଥିଲେ ବିଜେପି ଜେଡିଏସ୍ର ମିଳିତ ପ୍ରାର୍ଥୀ। ଆସନ୍ତା ମାସରୁ କାର୍ଯ୍ୟକାରୀ ହୋଇପାରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କିଛିଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯାହା ମାର୍ଚ୍ଚ ମାସରୁ ଲାଗୁ ହେବାର ସମ୍ଭାବନା ଅଧିକ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ ନାଗରିକମାନେ ପଞ୍ଜୀକରଣ କରିପାରିବେ। ପୋର୍ଟାଲର ଡ୍ରାଏ ରନ୍ ମଧ୍ୟ ଚାଲିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଉଛି। 2019ରେ ଏନେଇ ସରକାର ଆଇନ ଆଣିସାରିଛନ୍ତି, କିନ୍ତୁ ସେତେବେଳେ ପ୍ରବଳ ବିରୋଧ କରାଗଲା। ପୁଣି ତାପରେ କୋଭିଡ ଆସିଲା, ଯେଉଁଥିପାଇଁ ଏହା ଲାଗୁ ହୋଇପାରିନଥିଲା। 2014 ଡିସେମ୍ବର 31 ତାରିଖ ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ଅଣମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 1955 ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ ଆଣି 2019ରେ ନୂଆ ଆଇନ ଆଣିଛନ୍ତି ସରକାର। ତେବେ ଆଇନ ଆସିବା ପରେ ଲାଗୁ ହୋଇନଥିଲେ ମଧ୍ୟ ସରକାର ଏନେଇ ପ୍ରୟାସ ଜାରି ରଖିଥିଲେ। 2 ବର୍ଷ ହେବ 30 ଜଣ ଜିଲ୍ଲାପାଳ, 9ଟି ରାଜ୍ୟର ଗୃହ ସଚିବଙ୍କୁ ନାଗରିକତା ପ୍ରଦାନ ପାଇଁ କ୍ଷମତା ଦିଆଯାଇଛି। ବିଶେଷ କରି ପଡ଼ୋଶୀ 3 ଦେଶରୁ ଆସୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ମିଳିବ ଭାରତୀୟ ନାଗରିକତା। ତେବେ ମୁସଲିମଙ୍କୁ ଏଥିରୁ ବାଦ୍ ଦେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଧିକାଂଶ ଲୋକେ। ଏହା ସମ୍ବିଧାନରେ ଉଲ୍ଲେଖିତ ଧର୍ମନିରପେକ୍ଷତାର ଉଲ୍ଲଂଘନ କରୁଥିବା ସମାଲୋଚକ କହିଛନ୍ତି। ଦିଲ୍ଲୀ ଓ ହରିୟାଣା ପାଇଁ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା କଂଗ୍ରେସ ସହ ଆସନ ବୁଝାମଣା ପରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦିଲ୍ଲୀର 7ଟି ଆସନରୁ 4ଟିରେ ଲଢ଼ିବ ଆପ୍। ଇଷ୍ଟ ଦିଲ୍ଲୀରୁ ଲଢ଼ିବେ ଆପ୍ ନେତା କୁଲଦୀପ କୁମାର। କୁଲଦୀପ ଏବେ ବିଧାୟକ ଥିବାବେଳେ ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ଛିଡ଼ା କରାଉଛି ଆପ୍। ସେହିପରି ନୂଆଦିଲ୍ଲୀ ଆସନରୁ ସୋମନାଥ ଭାରତୀ, ୱେଷ୍ଟ ଦିଲ୍ଲୀରୁ ମହାବଳ ମିଶ୍ର ଏବଂ ଦକ୍ଷିଣ ଦିଲ୍ଲୀରୁ ସାହିରାମ ପେହଲବାନ ନିର୍ବାଚନ ଲଢ଼ିବେ। ମହାବଳ ମିଶ୍ର ପୂର୍ବରୁ କଂଗ୍ରେସ ସାଂସଦ ଥିଲେ। ସେହିପରି ସାଇରାମ ପେହଲବାନ ଏବେ ଆମ୍ ଆଦମୀ ପାର୍ଟିର ବିଧାୟକ ଅଛନ୍ତି। ହରିୟାଣାର 10 ଆସନରୁ 9ଟିରେ କଂଗ୍ରେସ ଲଢ଼ୁଥିବା ବେଳେ ଗୋଟିଏ ଆସନ କୁରୁକ୍ଷେତ୍ର ଆମ୍ ଆଦମୀ ପାର୍ଟି ପାଇଁ ଛାଡ଼ିଛି। ବର୍ତ୍ତମାନ ଆପ୍ର ରାଜ୍ୟସଭା ସଦସ୍ୟ ଥିବା ସୁଶୀଲ ଗୁପ୍ତା ହରିୟାଣାର କୁରୁକ୍ଷେତ୍ର ଆସନରୁ ଦଳର ପ୍ରାର୍ଥୀ ହେବେ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ପ୍ରଡକ୍ଟକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଶେଷ କରି ପତଞ୍ଜଳି କମ୍ପାନୀ ନିଜର ଆୟୁର୍ବେଦିକ ଔଷଧର ବିଜ୍ଞାପନ ଯେପରି ଭାବରେ କରୁଛି, ତାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ।
କାହିଁକି କେନ୍ଦ୍ର ସରକାର ଆଖି ବୁଜି ବସିଛନ୍ତି? ବିଜ୍ଞାପନ ଜରିଆରେ ସାରା ଦେଶକୁ ଭୁଆଁ ବୁଲାଯାଉଥିବା ବେଳେ କାହିଁକି ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଆକ୍ସନ ନେବାକୁ କୋର୍ଟ କହିଛନ୍ତି। ଏଥିସହିତ ସମସ୍ତ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ପତଞ୍ଜଳି କମ୍ପାନୀ ତାର ଆୟୁର୍ବେଦିକ ଔଷଧ ସଂକ୍ରାନ୍ତ ବିଜ୍ଞାପନ ତୁରନ୍ତ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଜ୍ଞାପନରେ ପତଞ୍ଜଳି କମ୍ପାନୀ ତାର ଆୟୁର୍ବେଦିକ ଔଷଧକୁ ସର୍ବାଗ୍ରେ ରଖିଥିବା ବେଳେ ଏଲୋପାଥିକ ଏବଂ ଏହାର ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ନ୍ୟୁନ କରିଦେଇଛି। ଲାଗୁଛି ରୋଗର ନିଦାନ ପାଇଁ କେବଳ ପତଞ୍ଜଳି ଆୟୁର୍ବେଦିକ ଔଷଧ ହିଁ ଠିକ୍, ଆଉ ସବୁ ଭୁଲ। ଏହା କେମିତି ଗ୍ରହଣୀୟ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପତଞ୍ଜଳି କମ୍ପାନୀର ବିଭିନ୍ନ ବିଜ୍ଞାପନକୁ ନେଇ ଭାରତୀୟ ମେଡିକାଲ ସଂଘ ଏକାଧିକ ଆପତ୍ତି ଉଠାଇଥିଲା, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଏପରି କହିଛନ୍ତି।